କେନ୍ଦୁପାଇ ଗ୍ରାମ ପାଖ ପାହାଡ଼ରେ ଶୁକ୍ରବାର ବାରହା ଫାଶରେ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁଇ ଜଣ ଆଦିବାସୀ ଯୁବକ ଗାଈ ଖୋଜିବାକୁ ଯାଇଥିବା ବେଳେ ଏପରି ଏକ ଅଭାବନୀୟ ଘଟଣା ଘଟିଥିଲା। ଦୁଇ ଜଣଙ୍କ ମୃତଦେହ ଜବତ କରିବା ପରେ ଶନିବାର ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ ଗ୍ରାମବାସୀଙ୍କ ବୟାନ ରେକର୍ଡ କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ଶୁକ୍ରବାର ଅପରାହ୍ନରେ ପୋଲିସ ପାହାଡ଼ ଉପରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖିଥିଲା। ଶନିବାର ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଲକ୍ଷ୍ମୀପୁର ଅଞ୍ଚଳରେ ସବୁବେଳେ ଜଙ୍ଗଲୀ ଜନ୍ତୁ ଶିକାର କରିବା ପାଇଁ ଜଙ୍ଗଲ ଭିତରେ ବିଦ୍ୟୁତ ତାର ବିଛାଯାଇଥାଏ। ଅଧିକାଂଶ ସମୟରେ ବନ୍ୟଜନ୍ତୁଙ୍କ ସମେତ ସାଧାରଣ ଲୋକଙ୍କ ଜୀବନ ଚାଲିଯାଉଛି। ବିଦ୍ୟୁତ ତାର ବିଛାଇ ବନ୍ୟଜନ୍ତୁଙ୍କୁ ଶିକାର କରି ତାଙ୍କ ମାଂସ ବିକ୍ରି କରୁଥିବା ଓ କିଣୁଥିବା ଲୋକଙ୍କୁ ଗିରଫ କରିବାକୁ ସାଧାରଣରେ ଦାବି ହୋଇଛି। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି।
ଆଉ ଶୁଣିକିନା ଆମେ ପୋଲିସ ଇନଫର୍ମେସନ୍ ଦେଇଥିଲୁ। ତା ନିଜେ ବି ଦେଖିବାକୁ ଗଲୁ ସିଚୁଏସନ୍ କ'ଣ ବୋଲି। ଦେଖିଲୁ ଦୁଇଟା ଡେଥ୍ ହେଇଛି ଆଉ ବାରିଆ ହୁକରେ ହିଁ ହେଇଛି। ଆଉ ସବୁଦିନ ତ ଏମିତି ହେଉଛି, ଏ ଏରିଆ ଯାକ ସବୁ ହେଉଛି। କେତେ କ'ଣ ମରୁଛନ୍ତି କି ଜଣା ପଡ଼ୁନାହିଁ। ଆଜି ଯେଉଁଟା ଜଣା ପଡ଼ିଲା, ଆମେ ସେଇଟା ହିଁ ଦେଖିବାକୁ ଆସିଥିଲୁ।
ସେମାନେ ବାରେ 11 କେବିକୁ ଚୋରି କରି ନେଇଥିଲେ ସାର୍, ବାରିଆ ଲଗାଇବାକୁ, ବନ୍ୟଜନ୍ତୁକୁ ଶିକାର କରିବା ପାଇଁ।
କିଏ?
ସେଠି ଏ ଯେଉଁମାନେ କରେଣ୍ଟକୁ ଚୋରି କରି ନେଉଛନ୍ତି ସାର୍, ସେମାନେ ସାର୍। ନା, ସେମାନେ ହେଉଛି ନିରୀହ ଲୋକ ସାର୍। ଯେଉଁମାନେ ଗାଈ ଆସିନଥିଲା ସାର୍, ଗାଈ ଚରାଇବାକୁ ଯାଇଥିଲା, ନ ଆସିବାରୁ ସେମାନେ ଖୋଜିବା ପାଇଁ ଯାଇଥିଲେ ସାର୍।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।